ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତେବେ ବାପା ଆଜି କୁହୁଡ଼ାରେ ସକାଳୁ ସକାଳୁ ଯାଇକି ନାଳରୁ ଅନ୍ଧିଲି ଉଠେଇକି ନେଇ ଆସିଲେ। ଯେଉଁ ଅନ୍ଧିଲି କି ସେ ଗତକାଲି 4ଟା ବେଳେ ଯାଇ ନାଳରେ ବସେଇ ଦେଇ ଆସିଥିଲେ, ସେଇ ଅନ୍ଧିଲି ଆଜି ସକାଳୁ ଉଠେଇ ଆଣିଲେ। ଦେଖୁଛନ୍ତି ତ ସାଙ୍ଗମାନେ, ସେଇ ଅନ୍ଧିଲିରେ କେତେ ସାରା ଦେଶୀ ମାଛ ପଡିଛି। ଏଇଠି ଅଛି କରାଣ୍ଡି ମାଛ, ଚିଙ୍ଗିଡି ମାଛ, ଧୁତକିନି ମାଛ ଆଉ ମହୁରାଳି ମାଛ। ମାଛ ଯେତେବେଳେ ପଡିଗଲାଣି, ଆଉ ଡେରି କରି କଣ ହବ? ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ କେଳେଇବାରେ ଲାଗିବା। ଜାଣିଛନ୍ତି ସାଙ୍ଗମାନେ, ମୋ ବାପାଙ୍କ ଅନ୍ଧିଲି ମାଛ, ଏଇ ଦେଶୀ ମାଛ ମୋର ଭାରି ପ୍ରିୟ। ସେଇଥିପାଇଁ ପରା ବାପା ଆଗେ ମାଛ ଆଣିକି ମତେ କହିବେ, "ଆ ବା, ଦେଖିବୁ ଆ, କେତେ ସାରା ମାଛ ପଡିଛି, ଆଜି ପୋଡିକି ଚଟୁଣି କରି କିଛି ଖାଇବୁ, ଆଉ କିଛି କଡ କିନା ଭାଜି ପଖାଳ ସହିତ ଖାଇବୁ।" ଜୀବନରେ ଆଉ କଣ ଦରକାର? ବାପା ମାଙ୍କର ଭଲ ପାଇବା, ସ୍ନେହ, ଆଦର ସହିତ ଆଶୀର୍ବାଦ ଯଦି ଆମ ମଥା ଉପରେ ଥିବ, ତାହେଲେ ସବୁ କିଛି ସୁରୁଖୁରୁରେ ହେଇଯିବ। ଏଇଠି ମୁଁ ମାଛ ସବୁକୁ କେଳେଇ ସାରି ଧୋଇ ଧୁଆକି ପରିଷ୍କାର କରି ଭାଜିବାକୁ ଲାଗିଗନି। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ଆପଣମାନଙ୍କୁ ଏଇ ସବୁ ମାଛ ଖାଇବା ପାଇଁ କେମିତି ଲାଗେ? ଯଦି ଆପଣମାନଙ୍କର ଏ ମାଛ ପସନ୍ଦ ଆଉ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ, ତାହେଲେ ମତେ କମେଣ୍ଟ କରି ନିହାତି ଜଣେଇବେ। ମାଛ ଭଜା ସରିଯିବା ପରେ ମୁଁ, ମଝିଆ ମାଉସୀ, ମା ଆଉ ବଡ଼ ମାଉସୀ ମିଶି ବାଢି ଆଣିଲୁ କଂସେ କଂସେ ପଖାଳ। ପଖାଳ ସାଙ୍ଗକୁ ତିଅଣରେ ଥିଲା ଲେଉଟିଆ ଶାଗ ଖରଡ଼ା, କରାଣ୍ଡି ମାଛ ଭଜା, ଦଣ୍ଡକିରି ମାଛ ପତୁଆ, ତା ସାଙ୍ଗକୁ ଚିଙ୍ଗିଡି ମାଛ ଘାଣ୍ଟିଆ, ଆମ ବାଡି ମୂଳା ଆଉ ତା ସାଙ୍ଗକୁ ଗୁଣ୍ଡି ପିଆଜ। ଆରେ ଆରେ, ତା ସହିତ ଲୁଣ ଲଙ୍କା ବି ଥିଲା। ତେବେ ଆମ ପଖାଳ ଖିଆ ତ ପୁରା ଜମିଗଲା। ଆମ ମାନଙ୍କର ପଖାଳ ଖିଆ ଦେଖି କୋଉମାନଙ୍କ ପାଟିରୁ ଲାଳ ଗଡ଼ିଲା, ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ।